ଓಂ ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ। ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍ତେ ଦର୍ଶକ ବନ୍ଧୁ, ପିୟୁଷ ଟିଭିର ହଂସ ତୀର୍ଥ ପରିସରକୁ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି। ଅସ୍ତୁ। ପ୍ରଥମ ଅଧ୍ୟାୟରେ ଆମମାନେ ଯାହା କିଛି ଆଲୋଚନା କରୁଥିଲେ ଭଗବାନଙ୍କର କଥା, ପ୍ରୟାଗ ବିଷୟରେ କହୁଥିଲି। ଗୋଟିଏ ପ୍ରୟାଗର କଥା କହିଥିଲି, ତାହା ହେଉଛି ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ପ୍ରୟାଗ, ତୀର୍ଥରାଜ ପ୍ରୟାଗ। ଆଜି ଆଉ ଗୋଟିଏ ପ୍ରୟାଗ ରହିଛି, ସେ ହେଉଛି ଭଗବାନଙ୍କର ପାଦ ପଦ୍ମ। ଧ୍ୟେୟಂ ସଦା ପରିଭବଗ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦଂ ଶିବ ବିରଞ୍ଚି ନୂତଂ ଶରଣ୍ୟಂ ବୃତ୍ତ୍ୟାର୍ଥିହଂ ପ୍ରଣତ ପାଲ ଭବାବ୍ଧିପୋତ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଏ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଏ ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ଭକ୍ତରାଜ ଉଦ୍ଧବ କହିଲେ, ପ୍ରଭୁ, ଆପଣଙ୍କର ପାଦ ପଦ୍ମ ହେଉଛି ଅମଳ କମଳ ପ୍ରୟାଗ। ଏଥିରେ ଗଙ୍ଗା ଅଛନ୍ତି, ଭକ୍ତି ଗଙ୍ଗା। ଏଥିରେ ଜ୍ଞାନ ଅଛନ୍ତି। ଜ୍ଞାନ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଯମୁନା ନଦୀର ସେ ହେଉଛନ୍ତି ପରିଚାୟକ। ଯମୁନା ନଦୀ କଳିତାପ ସବୁ ଧୋଇ ଧୋଇ ନେଇଥାଏ। କଞ୍ଜ ବାନ୍ଧବ ନନ୍ଦିନୀ ବାରି ତଟଙ୍କଳପ ପାଦପ କୋକିଳ ଭୃଙ୍ଗ ନଟಂ କୋଟି ଦାମିନୀ ଶୋଭିତ ପୀତ ପଟଂ ଶରଦ୍ୟନ୍ଦୁ ମୁଖାମ୍ବୁଜା ନିନ୍ଦ ଛଟଂ ମକରାକୃତି କୁଣ୍ଡଳ ଗଣ୍ଡ ଝଟଂ। ହେ ସଚିତାନନ୍ଦ ହରି ଚିନ୍ମୟ ପ୍ରଭୁ, ଆପଣଙ୍କର ଯେଉଁ ଶ୍ରୀ ବିଗ୍ରହ, ଦାରୁ ବ୍ରହ୍ମ ବିଗ୍ରହ କହନ୍ତୁ କିମ୍ବା ମୃଣ୍ମୟ ବିଗ୍ରହ କହନ୍ତୁ କିମ୍ବା ପ୍ରସ୍ତର ବିଗ୍ରହ କହନ୍ତୁ, ଏ ଯେକୌଣସି ବିଗ୍ରହ ହେଉନା କାହିଁକି, ହେ ବିଶ୍ୱଚିନ୍ତାମଣି ପରମାର୍ଥ ଠାକୁର, ଆପଣଙ୍କର ପାଦ ପଦ୍ମ ଦୁଇଟି ହେଉଛି ପ୍ରୟାଗ ସହିତ ସମାନ। ସେଠାରେ ଭକ୍ତି ଅଛି, ଜ୍ଞାନ ଅଛି। ଜ୍ଞାନ ହେଲେ, ଜ୍ଞାନର ପରିଚାୟକ ହେଲେ ଯେ ଜ୍ଞାନ ଗଙ୍ଗା, ଭକ୍ତି ଗଙ୍ଗା। ଏବଂ ଏପଟରେ ବ୍ରହ୍ମର ପରିଚାୟକ ହେଲେ, ବ୍ରହ୍ମର ନିଦର୍ଶନ ସ୍ୱରୂପ ହେଲେ କିଏ ସେ ନା ସରସ୍ୱତୀ। ଏଣେ ସରସ୍ୱତୀ ତ ଇଏ ଆପଣଙ୍କର ପତ୍ନୀ, ସେ ତ ମୁଖରା ପାଖରେ ସବୁ ଅଛନ୍ତି। ଇଏ ଉଠିଲା ଓଙ୍କାର ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ତେଣୁ ଆପଣଙ୍କ ନିକଟରେ ଯିଏ ଅଛନ୍ତି, ବଲ୍ଲକୀ ବୀଣାକୁ ବଜାଉଛନ୍ତି ଏବଂ ପ୍ରଭୁ କଥା ହରି କଥା ମୁଖରିତ, ସେ ଯୋଉ ସରସ୍ୱତୀ, ସେ ହେଲେ ବ୍ରହ୍ମ ନିରୂପଣ, ବ୍ରହ୍ମ ନିର୍ଣ୍ଣୟ କରିବାର ସେ ହେଲେ ସ୍ରୋତସ୍ୱିନୀ ସ୍ୱରୂପା, ନିଖିଳ ଜଗତର ସେ ହେଲେ ଜନନୀ। ତେଣୁ ସେ ହେଲେ ମଧ୍ୟ ଗୋଟିଏ ନଦୀ, ସେ ହେଲେ ଦେବୀ, ସେ ହେଲେ ଜ୍ଞାନର ପ୍ରଚାରିକା। ସେଇ ଆପଣଙ୍କ ପାଦରେ ଅଧୀନ ହେ ସଜ୍ଜନ। ତେଣୁ ଜ୍ଞାନ, ଭକ୍ତି ଏବଂ ତା ସହିତ ହେଲା କର୍ମ, ଏ ତିନି କଥା ରହିଥିବାରୁ ତେଣୁ ଆମେ ସମସ୍ତେ ସମର୍ପଣ କରନ୍ତି, ଯେକୌଣସି କର୍ମ କରନ୍ତି, ପ୍ରଭୁ ହେ ଗୋବିନ୍ଦ ତୁଭ୍ୟଂ ତବ ବସ୍ତୁ ତୁଭ୍ୟଂ ସମର୍ପୟେ। ହେ ପ୍ରଭୁ, ଆପଣଙ୍କ ଠାରୁ ପାଇଥିବା ଜିନିଷକୁ, କର୍ମକୁ ମୁଁ ଆପଣଙ୍କ ପାଦ ପଦ୍ମରେ ସମର୍ପଣ କରିଦେଉଛି। ଏଇ ଯୋଉ ସମର୍ପଣାତ୍ମକ ଭାବ, ଏଥିରେ ପ୍ରଭୁ ଖୁସି ହେଇଯାଆନ୍ତି। ତେଣୁ ପ୍ରଭୁଙ୍କର ପାଦ ପଦ୍ମ ହେଉଛି ଗୋଟିଏ ପ୍ରୟାଗ। ଆଉ ସହଜେ ଶ୍ରୀମଦ ଭାଗବତ ଗ୍ରନ୍ଥ, ସିଏ ମଧ୍ୟ ଗୋଟିଏ ହେଉଛି ପ୍ରୟାଗ। ସେଥିରେ କ'ଣ ଅଛି ନା ଜ୍ଞାନ ବର୍ଣ୍ଣନା କରାଯାଇଛି। କି ପ୍ରକାର ଜ୍ଞାନ? ଦି ପ୍ରକାର ଜ୍ଞାନ ରହିଛି। ଗୋଟେ ଭୌତିକ ଜ୍ଞାନ, ଜ୍ଞାୟତେ ଅନନୈତି ଜ୍ଞାନ।
ଯେ ଆମକୁ ଜଣାଇ ଦିଏ, ସେ ହେଉଛି ଜ୍ଞାନ। ଆମକୁ ହାତ ଜଣାଇ ଦଉଛି କାମ କରିବା ପାଇଁ, ବାସନା ଭଲ ମନ୍ଦ ଜଣାଇ ଦଉଛି ନାସା, ସେ ବି ଗୋଟିଏ ଇନ୍ଦ୍ରିୟ, ସିଏ ଗୋଟିଏ କରଣ। ତେଣୁ ସିଏ ବି ଆମକୁ ଜ୍ଞାନ ଦଉଛି। କାନ ଆମକୁ ଜ୍ଞାନ ଦଉଛି ଯେ କଥା ଭଲ କଥା କହିଲା, ପ୍ରଶଂସା କରି କହିଲା କି ନାହିଁ, କିମ୍ବା କ'ଣ ତ୍ରୁଟି କରି ଦୁଇ ପଦ କଥା ମୋତେ କହିଲା, ତାକୁ କାନ ତାକୁ ଜାଣି ଦଉଛି। ତେଣୁ ଏଇଭଳି ଏ ଯେଉଁ କର୍ମେନ୍ଦ୍ରିୟ ପାଞ୍ଚ, ଜ୍ଞାନେନ୍ଦ୍ରିୟ ପାଞ୍ଚ, ମନ ମଧ୍ୟ ଗୋଟେ ହେଉଛି କରଣ। ତେଣୁ ଇଏ ହେଉଛି ଏକାଦଶ କରଣ, ଏକାଦଶ ଇନ୍ଦ୍ରିୟ। ତେଣୁ ଏମାନେ ମଧ୍ୟ ଜ୍ଞାନ ଆହରଣ କରନ୍ତି ଏବଂ ଏ ସାଂସାରିକ ବିଷୟ ବାସନା ନେଇ ସଂସାରରେ ବାସ କରୁଛନ୍ତି। ଆମେ କର୍ମହୀନ ହୋଇପାରିବା ନାହିଁ, କର୍ମ କରିବା। ତେବେ ସବୁ କାମ କରୁଥିବା ଭିତରେ ଭଗବତ କର୍ମ, ସବୁ କର୍ତ୍ତବ୍ୟ ଭିତରେ ଭଗବତ ସାଧନା, ଏଇ ଟିକକ ନ ରହିଲେ ଜୀବନ ମାଟି ହେଇଯିବ। ତେଣୁ ହେ ସଜ୍ଜନ, ହେ ମୋର ସମସ୍ତ ମୋର ଭାଇ ଭଉଣୀମାନେ, ମୋ ଉତ୍କଳର ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ମୋ ହାତ ଯୋଡ଼ିକି ନେହୁରା ହେଇ କହୁଛି, ଭଗବାନଙ୍କ ବ୍ୟତିରେକ ଆଉ କେହି ରକ୍ଷା କରିପାରିବେ ନାହିଁ। ଭଗବାନ ସେ ହଉଛି, ତା ହଉଛନ୍ତି ଈଶ୍ୱର ଅଂଶ ଜୀବ ଅବିନାଶୀ। ଭଗବାନ ହଉଛନ୍ତି ଆମର ପରମ ପିତା, ସେ ଅବିନାଶୀ ଏବଂ ଆମେ ମଧ୍ୟ ହଉଛୁ ତାଙ୍କର ଅଂଶ, ଆମେ ମଧ୍ୟ ଅବିନାଶୀ। ଯେତେବେଳେ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ ସୃଷ୍ଟି ସଂହାର କରିବା ପାଇଁ ଚାହେଁ, ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ଏ ତ୍ରିଶକ୍ତିକୁ ଯେତେବେଳେ ସେ ଜାଗ୍ରତ କରାଇ ଦିଏ, ପ୍ରକୃତିରେ ଯେତେବେଳେ ସେ କ୍ଷୋଭ ଉପୁଜାଇ ଦିଏ, ସୃଷ୍ଟି ସମ୍ଭାର ଯେତେବେଳେ ପ୍ରଭୁ ଦେଖିଦିଅନ୍ତି, ସେତେବେଳେ ମଧ୍ୟ ପୂର୍ବେ ଥିଲେ ସେ ପ୍ରକୃତି ଭିତରେ ରହିଲେ, ସୃଷ୍ଟି ଭିତରେ ରହିଲେ, ସର୍ବବ୍ୟାପକ ହୋଇଗଲେ ଏବଂ ସର୍ବାନ୍ତର୍ଯାମୀ ହୋଇଗଲେ। ତେଣୁ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ବୋଲି ବିଚାର କରି ଆମେ ତାଙ୍କୁ ଭକ୍ତି କରିବା ଦରକାର। ଆମର ତାଙ୍କ ବିଷୟରେ ତାଙ୍କର ଯେଉଁ ତତ୍ତ୍ୱ, ତାଙ୍କର ଯେଉଁ ଉପନିଷଦ ଜ୍ଞାନ, ଯେଉଁ ମୀମାଂସା, ଯେଉଁ ଦର୍ଶନ ଶାସ୍ତ୍ର, ଯେଉଁ ଭାଗବତ ପ୍ରତିପାଦ୍ୟ ବସ୍ତୁ, ଏଗୁଡ଼ିକୁ ଧୀରେ ଧୀରେ ଆମେ ଗ୍ରହଣ କରିବା। ଆଉ ସେଇଥିପାଇଁ ତ ଆମେ ଇଏ ହଂସ ତୀର୍ଥରେ ବସିଛେ ଆଲୋଚନା କରିବା। ତେଣୁ ହେ ସଜ୍ଜନ, ଆଉ ଗୋଟେ କଥା କହିବି। ଏଇ ଯୋଉ ସତ୍ୟଂ ପରଂ ଧୀମହି ମଙ୍ଗଳାଚରଣରେ ବ୍ୟାସଜୀ କହୁଛନ୍ତି, କହିଲେ ସତ୍ୟଂ ପରଂ ଧୀମହି, ସତ୍ୟ ସତ୍ୟ ପରମ ସତ୍ୟ ଅଦ୍ୱୟ ସତ୍ୟ ଯେ ହେଉଛନ୍ତି ଭଗବାନ, ସେଇ ଭଗବାନଙ୍କ ନିକଟରେ ସର୍ବାଶ୍ରିତ ହେବା ଉଚିତ। ଅସ୍ତୁ। ହେ ସଜ୍ଜନ, ଆପଣମାନଙ୍କ ନିକଟରେ ସେଇ ଭକ୍ତିର କଥା, ସେଇ ଜ୍ଞାନର କଥା, ଆଉ ସେଇ କର୍ମତ୍ୟାଗର କଥା, ସବୁକିଛି ଶରଣାଗତିର କଥା, ଏସବୁ ବର୍ଣ୍ଣନା କରାଯାଇଛି ଶ୍ରୀମଦ ଭାଗବତ ଗ୍ରନ୍ଥରେ। ଆମେ ତାକୁ ଆମୂଳଚୂଳ ଆଲୋଚନା କରିବା। ଯେତିକି ପାରେ ଶକ୍ତି ସାମର୍ଥ୍ୟ ସୀମାସର ଭିତରେ ଯାହା ଯେତିକି ମୋତେ ଜଣାଅଛି, ଆପଣମାନଙ୍କ ନିକଟରେ ମୋର ସେଇ ପ୍ରୀତିଭରା ପୁଷ୍ପାଞ୍ଜଳି ଅର୍ପଣ କରିବାକୁ ମୁଁ ପ୍ରସ୍ତୁତ। ଏ ନାମକରଣ ହୋଇଛି କ'ଣ ନା ହଂସ ତୀର୍ଥ। ତେଣୁ ଆପଣମାନେ ହଂସ ଶ୍ରେଣୀୟ, ତେଣୁ ଏ ତୀର୍ଥକୁ ଆସିବେ ଆଉ ଆଲୋଚନା କରିବା। ହଂସ ତୀର୍ଥ କାହିଁକି ହେଲା, ତାର କାରଣ କ'ଣ, ଗୋଟେ କଥା ମୁଁ କହିବି। ଗୀତ ପଦ୍ୟ ତ ଲେଖାଯାଇଛି, ଏ ହଂସ ତୀର୍ଥ ଭାଗବତରେ, ଏ ହଂସ ତୀର୍ଥ ଭାଗବତରେ ମଳିନ ମନ ତ ମଜାଅ ଥରେ, ହଂସ ତୀର୍ଥ ଭାଗବତରେ ମଳିନ ମନ ତ ମଜାଅ ଥରେ, ହଂସ ତୀର୍ଥ ଭାଗବତରେ। ଏ ହଂସ ତୀର୍ଥ ଭାଗବତ, ଏ ଶ୍ରୀମଦ ଭାଗବତ ହଉଛି ହଂସ ତୀର୍ଥ, ଯାହାକି ମୁନି ଋଷି ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସତ୍ୱ ଧର୍ମାବଲମ୍ବୀ ଭକ୍ତ ଭକ୍ତାମାନେ ଏଇଥିରେ ହିଁ ସ୍ନାନ କରନ୍ତି, ଏଇ ତୀର୍ଥକୁ ଆସନ୍ତି। କିଛି ନହେଲେ କହନ୍ତି ତ, ଆରେ ମୋତେ ଭାଗବତଟି ପଢିଦେ, ଲୋକଟା ତ ମରିଗଲାଣି କିମ୍ବା ମୃତ୍ୟୁ ଆସନ୍ନ ମୃତ୍ୟୁରେ ଅଛି, ଦୁଇ ପଦ ଭାଗବତ ପଢିଦେ, ଯାହାକି ସେ ମୁକ୍ତିଗତି ପାଇଯିବ। ଧନ୍ୟ ଆମ ଗ୍ରନ୍ଥ ପ୍ରତି ଆଦର, ଧନ୍ୟ ଆମ ଗ୍ରନ୍ଥ ପ୍ରତି ପ୍ରେମ, ଆଉ ବ୍ୟାସଜୀଙ୍କ ପ୍ରତି ଆଉ କୌଣସି କଥା କହିବା। ତେଣୁ ଇଏ ପୁଣ୍ୟ ହଂସ ତୀର୍ଥ ଭାଗବତରେ ମଳିନ ମନ ତ ମଜାଅ ଥରେ, ହଂସ ତୀର୍ଥ ଭାଗବତରେ ମଳିନ ମନ କିଆ ନାକର 4,84,000। ଇଏ କେତେ ଯେ ଯାବତ ଜନନମ ତାବନ ମରଣମ ତାବତ ଜନନୀ ଜଠରେ ଶୟନମ କ୍ଷଣୟ ସଜ୍ଜନ ସଂହତିରେକା ଭବତି ଭରଣ ବେତରଣେ ନୌକା। ଇଏ କେତେ ଜନ୍ମରେ ବାପା ହେଇଛେ, ମା ହେଇଛେ, ଭାଇ ହେଇଛେ, ଭଉଣୀ ହେଇଛେ, ଏ ଭିନ୍ନ ଭିନ୍ନ ଚକ୍ର, ଜନ୍ମ ଚକ୍ରରେ, ଜନ୍ମ ମରଣ ଚକ୍ରରେ ବୁଲି ବୁଲି ଏ ସାଂସାରିକ ବିଷୟ ବାସନା ପ୍ରପଞ୍ଚଶୀଳ ମର୍ଦ୍ଦମ, ଏ ଯୋଉ କର୍ଦ୍ଦମ ପଙ୍କିଳ ବିଷୟ ବାସନାରେ ମନ ଆବିଳ ହୋଇଯାଇଛି, ପଙ୍କିଳ ହୋଇଯାଇଛି, କାଦୁଅ ହୋଇଯାଇଛି। ତାକୁ ଟିକେ ତୀର୍ଥ, ଆମ ତୀର୍ଥକୁ ଯିବା, ଟିକେ ବୁଡ଼ ମାରିବା, ଧୁଆ ଧୁଇ ହେବା, ଗାଧୁଆ ପାଧୁଆ କରିବା, ଟିକେ ସଫା ପାଣିରେ ତୀର୍ଥ ଜଳରେ ଯଦି ଟିକେ ଆଣିକି ଟିକେ ପାନ କରିଦେବା। ଏ ଅମ୍ବୁରେ ହେଉ ହେଉ ଶାଳ ଗ୍ରାମ ସ୍ନାନେ ଅଗ୍ରାହ୍ୟ ହୁଏ କାହାର ପାଦୋଦକ ନାମେ ଯେ ପାଦୋଦକ ନାମେ। ଯେକୌଣସି ଜଳ ହଉ, ଗାଡ଼ିଆ ଜଳ ହଉ, ପୋଖରୀ ଜଳ ହଉ, ନଦୀ ଜଳ ହଉ, ହ୍ରଦ ଜଳ ହଉ, କୂପ ଜଳ ହଉ, ଯେକୌଣସି ଜଳ ହଉ, କିଛି ଆପତ୍ତି ନାହିଁ। ଟିକେ ଖାଲି ତୁଳସୀ ଟିକେ ପଡ଼ିଯାଉ ନା, ଟିକେ ଶାଳଗ୍ରାମ ଟିକେ ସ୍ନାନ କରିଦିଅନ୍ତୁ ନା, ଦେଖିବେ ସେ ଜଳ ହେଇଯିବ ପବିତ୍ର। ସେ ହେଇଯିବ ପାଦୋଦକ, ସେ ପ୍ରସାଦ, ସେ ହେଉଛି ନିର୍ମାଲ୍ୟ ଜଗନ୍ନାଥ ସଂସ୍କୃତିର, ତା ହେଉଛି ସର୍ବସ୍ୱ, ତା ହେଉଛି ନିଷ୍କର୍ଷ। ଆଉ ଶ୍ରୀମଦ ଭାଗବତ ଗ୍ରନ୍ଥର ତା ମଧ୍ୟ ହେଉଛି ଧ୍ୟେୟ, ଶ୍ରେୟ, ପେୟ। ହେ ସଜ୍ଜନ, ଗୋଟିଏ କଥା କହିବି ତେଣୁ ଏଇ ଯୋଉ ଭାଗବତ ତୀର୍ଥକୁ ଆପଣମାନେ ଆସିବେ, ଆମେ ସମସ୍ତେ ଆସିବା, ସ୍ନାନ କରିବା, ଏଥିରେ ମନ ମଳିନତାକୁ ତ୍ୟାଗ ଛଡ଼େଇ ଦେବା। ମନ ଏବଂ ମନୁଷ୍ୟାଣାଂ କାରଣ ବନ୍ଧମୋକ୍ଷ। ଶ୍ରୀମଦ ଭଗବତ ଗୀତାରେ କୁହାଯାଉଛି, ଅର୍ଜୁନ, ମନ ହେଉଛି ଶ୍ରେଷ୍ଠ। ଏ ଯେତେ ଇନ୍ଦ୍ରିୟ ମାନେ ସବୁ ପ୍ରକାଶିତ ହୁଅନ୍ତି ମନ ଦ୍ୱାରା। ମନ ହେଉଛି ପ୍ରଶିକ୍ଷକ, ମନ ହେଉଛି ଶିକ୍ଷକ। ଏଭଳିଆ ଛାଟ ମାରୁଛି ଯେ ହୁଏତ ଶିଷ୍ୟ ବଦମାସ ହେଇଯାଉଛି, ଦୁଷ୍ଟ ହେଇଯାଉଛି, ନହେଲେ ଶିଷ୍ଟ ହେଇଯାଉଛି। ଏଇ ମନ ଆମକୁ ବନ୍ଦୀ କରୁଛି, ହାତରେ କଡ଼ି ପାଦରେ ବେଡ଼ି। ଏଇ ମନ ଆମକୁ ଏହି ମୁକ୍ତି ହାତରେ ଧରେଇ ଦଉଛି। ସେଥିପାଇଁ ମୁଁ କହିଛି, ହେ ସଜ୍ଜନ, ଇଏ ପଶିଗଲେ ଆପେ ଧୋଇ ହୋଇ ଆପେ, ପଶିଗଲେ ଆପେ ଧୋଇ ହୋଇ ଆପେ, ବାବୁରେ ମୁକ୍ତି ଧରି ଫେରି ଯିବ ସତ୍ୱରେ। ଭାଗବତ ହଂସ ତୀର୍ଥ ଭାଗବତରେ। ଏ ସଜ୍ଜନ, ଥରେ ମାତ୍ର ଡୁବ ଦେଇଦେଲେ, ଏ ତ ଗର୍ଜନ ତର୍ଜନ କଲା ବାଲା, ଏ ତ ହଉଛି କେଶରୀ, ଏ ଗ୍ରନ୍ଥ କେଶରୀ, ଶାସ୍ତ୍ର କେଶରୀ, ଶ୍ରୀମଦ ଭାଗବତ ଗ୍ରନ୍ଥ। ମୁକ୍ତି ଦେବୀ, ମୁକ୍ତି ଦେବୀ, ମୁକ୍ତି ଦେବୀ। ମୋକ୍ଷ ଆଉ ମୁକ୍ତି ଭିତରେ ପାର୍ଥକ୍ୟ ଏତିକି, ମୋହ କ୍ଷୟ, ଆଧ୍ୟାତ୍ମିକ ତାପ, ଆଦି ଦୈବିକ ତାପ, ଆଦି ଭୌତିକ ତାପ, ଏ ତିନି ପ୍ରକାର ତାପ ନଷ୍ଟ ହେଇଗଲେ ଜାଣିବ ତାର ମୋହ ନଷ୍ଟ ହେଇଗଲା, ସେଟା ହଉଛି ମୋକ୍ଷ। ଆଉ ମୁକ୍ତି, ମୁକ୍ତି ସ୍ତ୍ରୀ କର୍ଣ୍ଣପୁର ମୁନି ହୃଦୟ ପକ୍ଷତି ତୀର ଭୂମେ। ମୁକ୍ତି ଯଦି ଗୋଟିଏ ସ୍ତ୍ରୀ ହୁଏ, ଗୋଟିଏ ନାୟିକା ହୁଏ, ନାୟିକାର ସୌନ୍ଦର୍ଯ୍ୟ, ମୁଖ ସୌନ୍ଦର୍ଯ୍ୟ, ଆବୟବ ସୌନ୍ଦର୍ଯ୍ୟ ସମସ୍ତ ବଢ଼ାଇବା ପାଇଁ ଆୟ ଅଳଙ୍କାର, ବେଶଭୂଷା, ପରିପାଟି ସେ ଗ୍ରହଣ କରେ, ନହେଲେ ସେ ସୁନ୍ଦରୀ ସ୍ତ୍ରୀ ହୋଇପାରେ ନା। ତେବେ ମୁକ୍ତି ସ୍ତ୍ରୀ ଯୋଡ଼ିଏ କୁଣ୍ଡଳ ପିନ୍ଧିଥାଏ, ତାଟକ ପିନ୍ଧିଥାଏ। ଗୋଟିଏ ହେଉଛି କୃ, ଆଉ ଗୋଟେ ହେଉଛି ସ୍ନ, ଗୋଟିଏ ହେଉଛି ରା, ଆଉ ଗୋଟେ ହେଉଛି ମ। ମୁକ୍ତି ସ୍ତ୍ରୀ ଯଦି ଟିକେ ଭକ୍ତି ଆସିଗଲା, ତୀର୍ଥକୁ ଚାଲି ଆସିଲେ, ଭାଗବତ ତୀର୍ଥକୁ ଡୁବ ଦେଇଦେଲେ, ଟିକେ ଭକ୍ତି ଆସିଲା, ତାହେଲେ କଣ ହବ ନା ମୋକ୍ଷ ସାମ୍ରାଜ୍ୟ ଲକ୍ଷ୍ମୀ ଅଧୋକ୍ଷଜ ପାଦ ପଦ୍ମେ ବିଲୁଠତି। ଭଗବାନଙ୍କର ପାଦ ପଦ୍ମ ନିକଟରେ ମୋକ୍ଷ ସାମ୍ରାଜ୍ୟ ଲକ୍ଷ୍ମୀ ତଳେ ଗଡ଼ିଯାଏ, ଗଡ଼ି ଆସେ, ଗଡ଼ିଯାଏ, ଗଡ଼ି ଆସେ। ସେ ଲୋକ ମୁକ୍ତି ଲାଭ କରେ, ତାର ସମସ୍ତ ପାରଲୌକିକ ପାରମାର୍ଥିକ ତାର ଜ୍ଞାନ ଉଦୟ ହୁଏ, ବ୍ରହ୍ମରେ ଲୀନ ହୋଇଯାଏ, ଭଗବାନଙ୍କ ସହିତ ମିଶିଯାଏ। ଏ ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ। ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ। ସୂର୍ଯ୍ୟ ଧରି ସମସ୍ତ ନକ୍ଷତ୍ର, ସମସ୍ତ ତାରାମାନେ ଯେମିତି ଲିଭିଯାନ୍ତି, ଠିକ ସେଇଭଳି ଆମେ ଭଗବାନ ସହିତ ମିଶିଯିବା ଥରେ ମାତ୍ର। ମୁଁ ଆପଣଙ୍କୁ ବାରମ୍ବାର ଆହ୍ୱାନ କରିବି, ଆସନ୍ତୁ ଭାଗବତ ତୀର୍ଥରେ ବରା ହଂସରାଜ ହଂସ ତୀର୍ଥରେ ଆପଣମାନେ ଡୁବ ଦେବେ, ଆପଣମାନେ ବସିବେ, ନହେଲେ ଟିକେ ହସିବେ, ନହେଲେ ଟିକେ ଜଳ ଟିକେ ପାନ କରିବେ, ନହେଲେ କାହାକୁ ଅନୁମୋଦନ କରିବେ, ନହେଲେ କାହାକୁ ସାଥିରେ ଆଣିବେ, ନହେଲେ ଟିକେ ମାନପତ୍ର ଦେବେ, ନହେଲେ କାହାକୁ ଟିକେ ପ୍ରଶଂସା କରିବେ। ଏତିକି କାମ କରିବା ପାଇଁ ଆଜି ସମସ୍ତଙ୍କ ନିକଟରେ ମୋର ଅଳି ପ୍ରାର୍ଥନା। ଅସ୍ତୁ। ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।